ନମସ୍କାର, ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖିବି ଯେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନୂଆ କରି ଭିଜିଟ୍ କରୁଛନ୍ତି, ସେମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଉପଯୁକ୍ତ ତଥ୍ୟ ଯଦି ଥିବ, ତାହେଲେ ସେୟାର କରନ୍ତୁ ନିଜର ସାଙ୍ଗସାଥିମାନଙ୍କ ସହିତ ଏବଂ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଭିଡ଼ିଓଟି କ'ଣ କେମିତି ଲାଗିଲା ଏବଂ କ'ଣ କଲେ ଭଲ, ଆହୁରି ଭଲ ହୋଇପାରିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ପିଲାମାନେ, ଆମେ ଆଲୋଚନା କରିଥିଲେ ଆମର ପୂର୍ବ ଭିଡ଼ିଓ ଗୁଡ଼ିକରେ ଚର୍ଯା ଗୀତିକା ସମ୍ପର୍କରେ। ଯୁକ୍ତ 3 ପ୍ରଥମ ବର୍ଷ, +3 first year, semester 1, CC 1, paper 1ର unit 1, ପ୍ରାକ୍ ସାରଳା ସାହିତ୍ୟ, ଯେଉଁଥିରେ ରହିଛି ଚର୍ଯା ଗୀତିକା ଏବଂ ନାଥ ସାହିତ୍ୟ। ତ ପ୍ରାକ୍ ସାରଳା ସାହିତ୍ୟ ଚର୍ଯା ଗୀତିକା ବିଷୟରେ ଆମେ ଆଲୋଚନା କରିଥିଲେ ଏବଂ ଚର୍ଯା ଗୀତିକାର ଭାଷାରେ ପ୍ରାଚୀନ ଓଡ଼ିଆ ଭାଷାର ଲକ୍ଷଣ ଆମେ କିଭଳି ଭାବରେ ଦେଖିବାକୁ ପାଉଛୁ ସେ ବିଷୟରେ ଏବଂ କିଏ ଆବିଷ୍କାର କରିଥିଲେ, କେତେବେଳେ ଆବିଷ୍କାର ହୋଇଥିଲା, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଛୁ ଆମର ପୂର୍ବ ଭିଡ଼ିଓ ଗୁଡ଼ିକରେ। ଏବଂ ସେହି ଭିଡ଼ିଓ ଗୁଡ଼ିକର ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ଦେଇଛି। ଆପଣମାନେ ଚାହିଁଲେ ସେହି ଲିଙ୍କକୁ କ୍ଲିକ୍ କରି ଭିଡ଼ିଓ ଗୁଡ଼ିକ ଦେଖିପାରିବେ ଏବଂ ସେଥିରେ କେଉଁଭଳି ଭାବରେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିଥାଏ ଏବଂ ତା'ର ଉତ୍ତର କିଭଳି ଭାବରେ କରିବେ, ତା ବିଷୟରେ ମଧ୍ୟ ମୁଁ କହିଦେଇଛି। ତାହେଲେ ସେହି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଭିତରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି, ଯେଉଁ ସିଦ୍ଧାଚାର୍ଯ୍ୟ ଗଣ ଅଛନ୍ତି, ଯେଉଁ ଚର୍ଯା ଗୀତିକାର ଗଣ ଅଛନ୍ତି, ସେମାନଙ୍କ ଭିତରେ କେତେଜଣ ପ୍ରମୁଖ ସିଦ୍ଧାଚାର୍ଯ୍ୟଙ୍କର ବିଷୟରେ ପରିଚୟ ପ୍ରଦାନ କର, ଏହିଭଳି ଭାବରେ ଆମର ପ୍ରଶ୍ନ ଆସିଥାଏ। କିମ୍ବା 84 ଜଣ ସିଦ୍ଧାଚାର୍ଯ୍ୟଙ୍କ ମଧ୍ୟରୁ ସେମାନଙ୍କର ପରିଚୟ ପ୍ରଦାନ କର, ଏହିଭଳି ଭାବରେ ମଧ୍ୟ ପ୍ରଶ୍ନ ଆସିଥାଏ। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା 84 ଜଣ ସିଦ୍ଧାଚାର୍ଯ୍ୟମାନଙ୍କ ମଧ୍ୟରୁ କେତେଜଣ ପ୍ରମୁଖ ସିଦ୍ଧାଚାର୍ଯ୍ୟଙ୍କ ବିଷୟରେ, ଯେଉଁମାନେ ବିଖ୍ୟାତ ଚର୍ଯା ଗୀତିକା ସବୁ ଲେଖି ଯାଇଛନ୍ତି, ଯାହା ବୌଦ୍ଧ ଗାନ ଓ ଦୋହା ନାମରେ ପରିଚିତ। କେତେଜଣ ପ୍ରମୁଖ ଦୋହାକୋଷ ଲେଖି ଯାଇଛନ୍ତି ଏବଂ ସେହି ଦୋହାକୋଷ ଗୁଡ଼ିକ ଅଧ୍ୟୟନ କରି, ସେହି ଚର୍ଯା ଗୀତିକା ଗୁଡ଼ିକ ଅଧ୍ୟୟନ କରିବା ଫଳରେ ଆମର ଓଡ଼ିଆ ଭାଷାର ପ୍ରାଚୀନ ରୂପ ସମ୍ପର୍କରେ ମଧ୍ୟ ଆମେ ଜାଣିବାକୁ ପାଉ। ତ ସେଇ ଯେଉଁ ପ୍ରମୁଖ ସିଦ୍ଧାଚାର୍ଯ୍ୟମାନେ ଅଛନ୍ତି, ସେଇମାନଙ୍କ ମଧ୍ୟରୁ ଶାନ୍ତିପା, ଲୁଇପା, ଶବରୀପା, କାହ୍ନୁପା, ସରହପା ଏମାନେ ହେଉଛନ୍ତି ପ୍ରମୁଖ। ଚାଲନ୍ତୁ ତାହେଲେ ଏମାନଙ୍କ ବିଷୟରେ ଆଲୋଚନା ଆରମ୍ଭ କରିବା। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ।
ବୌଦ୍ଧ ଗାନ ଓ ଦୋହାର ରଚୟିତାଗଣ ସିଦ୍ଧାଚାର୍ଯ୍ୟ ଭାବରେ ଓଡ଼ିଶାରେ ସୁପରିଚିତ। ସିଦ୍ଧାଚାର୍ଯ୍ୟ ଭାବରେ ସେମାନେ ସୁପରିଚିତ ଥିଲେ। ଏହିମାନଙ୍କ ସମ୍ପର୍କରେ ବ୍ୟାପକ ବର୍ଣ୍ଣନା ପ୍ରାଚୀନ ଓଡ଼ିଆ ସାହିତ୍ୟରେ ପରିଲକ୍ଷିତ। ସାରଳା ଦାସ ତାଙ୍କ ମହାଭାରତରେ ବାରମ୍ବାର 84 ସିଦ୍ଧାଚାର୍ଯ୍ୟଙ୍କ ବିଷୟ ଉଲ୍ଲେଖ କରିଛନ୍ତି। ତାହେଲେ ଏଥିରୁ ଆମେ ଜାଣିବାକୁ ପାଇବା ପିଲାମାନେ ଯେ ଯେଉଁ ଆମର ସିଦ୍ଧାଚାର୍ଯ୍ୟ ଗଣ ଥିଲେ ବା ଯେଉଁମାନେ ବୌଦ୍ଧ ଗାନ ଓ ଦୋହା ରଚନା କରିଥିଲେ, ସେମାନେ 84 ଜଣ ସିଦ୍ଧାଚାର୍ଯ୍ୟ ସେମାନଙ୍କ ମଧ୍ୟରୁ ଥିଲେ। ଏବଂ ସେହି ସିଦ୍ଧାଚାର୍ଯ୍ୟମାନଙ୍କ ଭିତରୁ କେଉଁମାନେ ଉଲ୍ଲେଖପୂର୍ଣ୍ଣ ସ୍ଥାନ ଅଧିକାର କରିଛନ୍ତି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ସିଦ୍ଧାଚାର୍ଯ୍ୟମାନଙ୍କ ମଧ୍ୟରୁ ଅଧିକାଂଶ ଓଡ଼ିଶାବାସୀ ଥିଲେ। ସେଇ ଯେଉଁ ଚର୍ଯା ଗୀତିକାରମାନେ ଥିଲେ, ସେମାନଙ୍କ ମଧ୍ୟରୁ ଅଧିକାଂଶ ଓଡ଼ିଶାର ବାସୀ ଥିଲେ ଏବଂ ଓଡ଼ିଆ ଭାଷାରେ ସେମାନେ କଥାବାର୍ତ୍ତା କରୁଥିଲେ। ମହାଭାରତ।
ମହାଭାରତରେ ଆମେ ଦେଖିବାକୁ ପାଇବା, ବିଶେଷ କରି ଯେଉଁମାନେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଲାଭ କରିଥିଲେ, ସେହିମାନଙ୍କ ମଧ୍ୟରେ ଥିଲେ ଲୁଇପାଦ ବା ଲୁଇପା, କାହ୍ନୁପାଦ ବା କାହ୍ନୁପା, ମଚ୍ଛେନ୍ଦ୍ରନାଥ, ଶବରୀପା, ବିରୂପା ପ୍ରଭୃତିଙ୍କ ପ୍ରସଙ୍ଗ ଆମେ ସାରଳା ଦାସଙ୍କ ମହାଭାରତରେ ଲକ୍ଷ୍ୟ କରିପାରିବା। ଏହି ସିଦ୍ଧାଚାର୍ଯ୍ୟମାନେ ସଂସ୍କୃତ, ଅପଭ୍ରଂଶ ପ୍ରଭୃତି ଏକାଧିକ ଭାଷାରେ ପାଣ୍ଡିତ୍ୟ ଅର୍ଜନ କରିଥିଲେ ଏବଂ ପ୍ରତ୍ୟେକ ସିଦ୍ଧାଚାର୍ଯ୍ୟଙ୍କ ନାମ ପୂର୍ବରୁ ପା ଶବ୍ଦ ସେମାନଙ୍କୁ ସମ୍ମାନ ଦେବା ପାଇଁ ସେମାନଙ୍କର ସମ୍ବୋଧନା ଥିଲା ଲୁହିପାଦ, କାହ୍ନୁପାଦ, ଶବରୀପାଦ ଇତ୍ୟାଦି। କାହିଁକି ନା ସେମାନଙ୍କୁ ସମ୍ମାନ ଦେବା ପାଇଁ ପା ଶବ୍ଦଟି ସେମାନଙ୍କ ନାମ ପୂର୍ବରୁ ବ୍ୟବହାର କରାଯାଇଛି। ଏବଂ ସେହି ସିଦ୍ଧାଚାର୍ଯ୍ୟମାନେ ସଂସ୍କୃତ, ଅପଭ୍ରଂଶ, ପ୍ରାକୃତ ଏହିଭଳି ଅନେକ ଭାଷାରେ ପାଣ୍ଡିତ୍ୟ ଅର୍ଜନ କରିଥିଲେ ଏବଂ ଏଥିରୁ ଓଡ଼ିଶାର ପ୍ରାଚୀନ ସଂସ୍କୃତିର ପରମ୍ପରା ସମ୍ପର୍କରେ ମଧ୍ୟ ସୂଚନା ମିଳିଥାଏ। ଏହି ଯେଉଁ ଗୀତିକାରମାନେ ଥିଲେ ବା ସିଦ୍ଧାଚାର୍ଯ୍ୟ, 84 ଜଣ ସିଦ୍ଧାଚାର୍ଯ୍ୟ ଥିଲେ, ସେମାନଙ୍କ ଜୀବନୀକୁ ଯଦି ଆମେ ଅନୁଶୀଳନ କରିବା, ତାହେଲେ ଓଡ଼ିଶୀ ସଂସ୍କୃତି ବା ଓଡ଼ିଶାର ସଂସ୍କୃତିର ରୂପକୁ ଆମେ ଦେଖିପାରିବା। ତ ସେହି ଯେଉଁ ସିଦ୍ଧାଚାର୍ଯ୍ୟ ଗଣ ଥିଲେ, ସେମାନଙ୍କ ବିଷୟରେ ଆଜି ଆମେ ଆଲୋଚନା କରିବା ଏବଂ ସେମାନଙ୍କ ମଧ୍ୟରେ ଯେଉଁମାନେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଲାଭ କରିଥିଲେ, ସେମାନେ ହେଲେ ସରହପା, କାହ୍ନୁପା, ଶବରୀପା, ଭୁସୁକୁପା, ଲୁଇପା, ଶାନ୍ତିପା। ଏଇ ପ୍ରମୁଖଙ୍କ ସମ୍ପର୍କରେ ଆମେ ବର୍ତ୍ତମାନ ଆଲୋଚନା କରିବା। ତ ପିଲାମାନେ, ତମର ସାଧାରଣତଃ ଲଙ୍ଗ କୋଶ୍ଚିନ୍ ବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିଥାଏ, ଚର୍ଯା ଗୀତିକାର 84 ସିଦ୍ଧାଚାର୍ଯ୍ୟଙ୍କ ସମ୍ପର୍କରେ ବିଚାର କର। ମନେ ରଖ, ଚର୍ଯା ଗୀତିକାର 84 ସିଦ୍ଧାଚାର୍ଯ୍ୟଙ୍କ ସମ୍ପର୍କରେ ବିଚାର କର। ଏହିଭଳି ଭାବରେ ତୁମମାନଙ୍କର ଲଙ୍ଗ କୋଶ୍ଚିନ୍ ଆସିଥାଏ କିମ୍ବା ଏହିଭଳି ଭାବରେ ମଧ୍ୟ ଆସିଥାଏ ଯେ କେତେକ ସୁପରିଚିତ ସିଦ୍ଧାଚାର୍ଯ୍ୟମାନଙ୍କର ପରିଚୟ ପ୍ରଦାନ କର। ମନେ ରହିଲା ପିଲାମାନେ? ଆଉ ଥରେ କହି ରଖୁଛି କୋଶ୍ଚିନ୍, କେତେକ ସୁପରିଚିତ ସିଦ୍ଧାଚାର୍ଯ୍ୟମାନଙ୍କର ପରିଚୟ ପ୍ରଦାନ କର। ତ ଆମେ ଆଜି ଆଲୋଚନା କରିବା ବୌଦ୍ଧ ଗାନ ଓ ଦୋହାର ବା ଚର୍ଯା ଗୀତିକାର ଯେଉଁ ରଚୟିତାମାନେ ଥିଲେ, ସେମାନଙ୍କର ପରିଚୟ କ'ଣ ଏବଂ ସେମାନେ କିଭଳି ଭାବରେ ଚର୍ଯା ଗୀତିକା ରଚନା କରିଥିଲେ। ତ ପ୍ରଥମେ ଆମେ ଆରମ୍ଭ କରିବା ଆଦିସିଦ୍ଧ ସରହପାଦ। ଆଦିସିଦ୍ଧ ତାଙ୍କୁ କାହିଁକି କୁହାଯାଏ ନା, ସେ ହେଉଛନ୍ତି ସିଦ୍ଧାଚାର୍ଯ୍ୟମାନଙ୍କ ମଧ୍ୟରେ ସମସ୍ତଙ୍କ ଠାରୁ ପୁରୁଣା ବା ପ୍ରଥମ ବା ମୁଖ୍ୟ ପ୍ରଚାରକ ସେ ବୌଦ୍ଧଗାନ ଓ ଦୋହାର ଏବଂ ବୌଦ୍ଧଗାନ ଦୋହା ପାଇଁ ସେ ପ୍ରସିଦ୍ଧି ଅର୍ଜନ କରିଛନ୍ତି, ବିଖ୍ୟାତ ହୋଇଛନ୍ତି। ସେଥିପାଇଁ ତାଙ୍କୁ ଆଦିସିଦ୍ଧ କୁହାଯାଏ। ଏବଂ ତମର ସର୍ଟ କୋଶ୍ଚିନ୍ରେ ମଧ୍ୟ, 2 ମାର୍କ କୋଶ୍ଚିନ୍ରେ ମଧ୍ୟ ଆସିଥାଏ, ଆଦିସିଦ୍ଧ ସିଦ୍ଧାଚାର୍ଯ୍ୟଙ୍କର ନାମ କ'ଣ? ତ ସରହପାଦ ହେଉଛନ୍ତି ଆଦିସିଦ୍ଧ ସିଦ୍ଧାଚାର୍ଯ୍ୟ ବା ଚର୍ଯା ଗୀତିକାର। ତ ଆସନ୍ତୁ ଦେଖିବା ଆଦିସିଦ୍ଧ ସରହପାଦ। ଆଦିସିଦ୍ଧ ସରହପାଦଙ୍କ ବିଷୟରେ ଜାଣିବା। ସିଦ୍ଧାଚାର୍ଯ୍ୟମାନଙ୍କ ମଧ୍ୟରେ ସରହପାଙ୍କୁ ଆଦିସିଦ୍ଧ କୁହାଯାଏ। ଜଣେ ମୁଖ୍ୟ ପ୍ରଚାରକ ଭାବରେ ସେ ବିଖ୍ୟାତ। ଦେଖ ପିଲାମାନେ, ତୁମର ସୁବିଧା ପାଇଁ ତୁମେମାନେ ଯେଉଁ କେତୋଟି ଇମ୍ପୋର୍ଟାଣ୍ଟ ଲାଇନ୍ ମୁଁ ଏଠାରେ ରେଡ଼୍ ମାର୍କ କରିଦେଇଛି, ତ ତୁମେମାନେ ଚାହିଁଲେ ଏଠୁ ଲେଖିଦେଇ ପାରିବ। ଆମର ଲଙ୍ଗ କୋଶ୍ଚିନ୍ ମୁଁ ତୁମକୁ ଯେଭଳି ଭାବରେ କହିଲି ଯେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ସିଦ୍ଧାଚାର୍ଯ୍ୟମାନଙ୍କର ପରିଚୟ ପ୍ରଦାନ କର, ଯେତେବେଳେ ତୁମକୁ ପ୍ରଶ୍ନ ଆସିଥାଏ ସେତେବେଳେ ଏଇଟିକୁ ତୁମେ ଉତ୍ତର ଭାବରେ ଲେଖିପାରିବ। ସିଦ୍ଧାଚାର୍ଯ୍ୟମାନଙ୍କ ମଧ୍ୟରେ ସରହପାଙ୍କୁ ଆଦିସିଦ୍ଧ କୁହାଯାଏ। ଜଣେ ମୁଖ୍ୟ ପ୍ରଚାରକ ଭାବରେ ସେ ବିଖ୍ୟାତ। ଲାମା ତାରନାଥଙ୍କ ବିବରଣୀ ଅନୁଯାୟୀ ସରହପାଦ ହେଉଛନ୍ତି ଓଡ଼ିଶାବାସୀ। ସେ ଓଡ଼ିଶାରେ ବସତି ସ୍ଥାପନ କରିଥିଲେ। ପାଗ ସମ ଜନ ଯାନ ଅନୁସାରେ ସେ ହେଉଛନ୍ତି ତାନ୍ତ୍ରିକ ବୌଦ୍ଧ ଧର୍ମର ମୁଖ୍ୟ ପୃଷ୍ଠପୋଷକ। ପାଗ ସମ ଜନଯାନ ହେଉଛି ସେମାନେ ଯେଉଁ ବୌଦ୍ଧ ତନ୍ତ୍ର ସାଧନା କରୁଥିଲେ, ସେହି ବୌଦ୍ଧ ତନ୍ତ୍ର ସାଧନାର ଗୋଟିଏ ଶାଖା। ସେମାନେ ତାହାର ପୃଷ୍ଠପୋଷକତା କରୁଥିଲେ। ସେ ଜାତିରେ ବ୍ରାହ୍ମଣ ଥିଲେ। ତାଙ୍କର ପିତା ମଧ୍ୟ ବ୍ରାହ୍ମଣ ଥିଲେ।
ପିତା ତାଙ୍କର ବ୍ରାହ୍ମଣ ଥିଲେ, କିନ୍ତୁ ତାଙ୍କର ମାତା ନୀଚ ଜାତିରୁ ଆସିଥିଲେ। କାହିଁକି ନା ଯେଉଁମାନେ ପାଗସମ ଜନଜାନର ବୌଦ୍ଧ ଧର୍ମ ଗ୍ରହଣ କରୁଥିଲେ, ସେମାନଙ୍କର କୌଣସି ଜାତି ଭେଦ ନଥିଲା। ସେମାନେ ତାମାନେ ଆମେ ଏଇଠାରୁ ଜାଣିବାକୁ ପାଇପାରିବା ଯେ ସେହି ସମୟରେ ତତ୍କାଳୀନ, ଯେହେତୁ ଆମର ଚର୍ଯ୍ୟାଗୀତିକାରେ ସାମାଜିକ ପୃଷ୍ଠଭୂମି ମଧ୍ୟ ଆମର ରହିଛି, ତ ଯେତେବେଳେ ଆମେ ସାମାଜିକ ପୃଷ୍ଠଭୂମି ବିଷୟରେ ଆଲୋଚନା କରିବା, ସେତେବେଳେ ଆମେ ଜାଣିପାରିବା ଯେ ତତ୍କାଳୀନ ସମାଜ ଚିତ୍ରରେ ଆମେ ଦେଖିପାରିବା, ତତ୍କାଳୀନ ସମାଜ ଚିତ୍ରରେ ଦେଖିବାକୁ ପାଇବା ଯେ କୌଣସି ପ୍ରକାର ଜାତି ପ୍ରଥା ସେହି ସମୟରେ ନଥିଲା। ତ ସେ ନାନା ସ୍ଥାନ ଭ୍ରମଣ କରି ଧର୍ମ ପ୍ରଚାର କରୁଥିଲେ। ସରହପାଙ୍କର ଏକାଧିକ ନାମ ଥିଲା, ଏକରୁ ବହୁତ ଗୁଡ଼ିଏ ନାମ ଥିଲା ସରହପାଙ୍କର। ସେସବୁ ନାମ ଗୁଡ଼ିକ ମଧ୍ୟରେ ମଧ୍ୟ ଏଥିରେ ଉଲ୍ଲେଖ ହୋଇଛି, ଦେଖିନିଅ। ସେସବୁ ନାମ ଗୁଡ଼ିକ ହେଉଛି ମହାଶବର, ରାହୁଳ ଭଦ୍ର, ସରରୁହ ବଜ୍ର ଆଚାର୍ଯ୍ୟ ପ୍ରଭୃତି। ବେଦ, ବେଦାନ୍ତ ଓ ବ୍ୟାକରଣ ଗ୍ରନ୍ଥ ସେ ଅଧ୍ୟୟନ କରିଥିଲେ। ମଧ୍ୟଦେଶକୁ ଯାଇ ସେଠାରେ ସେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ବୌଦ୍ଧ ଧର୍ମଗ୍ରନ୍ଥ ତ୍ରିପିଟକ ସମ୍ପର୍କରେ ସେ ଅଶେଷ ଜ୍ଞାନ ଅର୍ଜନ କରିଥିଲେ। ସେ ବହୁ ସ୍ଥାନ ଭ୍ରମଣ କରିଥିଲେ। ଦାକ୍ଷିଣାତ୍ୟ ଭ୍ରମଣ ସମୟରେ ସେ ସର ପ୍ରସ୍ତୁତ କରୁଥିବା ଜଣେ ଲୋକର ଝିଅକୁ ବିବାହ କରିଥିଲେ। ବିବାହ ପରେ ସେ ସର୍ବଦା ହାତରେ ସରଟିଏ ଧରୁଥିଲେ। ସେ ଶବର ଜାତିର ଗୋଟେ ଝିଅକୁ ବାହା କରିଥିଲେ ଏବଂ ଯିଏକି ସର ପ୍ରସ୍ତୁତ କରୁଥିଲା, ଏବଂ ଯେତେବେଳେ ସେ ବିବାହ କରିସାରିଲେ, ସେତେବେଳେ ସେ ସବୁବେଳେ କ'ଣ କରୁଥିଲେ? ନିଜ ହାତରେ ଗୋଟିଏ ସରଟିଏ ଧରୁଥିଲେ ଏବଂ ସରଟିଏ ସବୁବେଳେ ତାଙ୍କ ହାତରେ ଧରୁଥିବା ଯୋଗୁଁ ତାଙ୍କୁ ଲୋକମାନେ ଉପହାସ କରୁଥିଲେ, ସରହ ସରହ। ତ ଏହିଭଳି ଭାବରେ ତାଙ୍କର ନାମ ସରହପାଦ ପଡ଼ିଛି। ସେ ସବୁବେଳେ ହାତରେ ସର ଧରୁଥିବାରୁ ତାଙ୍କୁ ଅନେକ ଉପହାସ କରୁଥିଲେ। ସେ ଏସବୁ ଉପହାସରେ ବିଚଳିତ ନ ହୋଇ ଧ୍ୟାନରେ ବସି ସେମାନଙ୍କ ଉଦ୍ଦେଶ୍ୟରେ କହୁଥିଲେ। ସେ କ'ଣ କହୁଥିଲେ? ସେ ବିଚଳିତ ହେଉନଥିଲେ ସେମାନଙ୍କ ଉପହାସରେ ଏବଂ କହୁଥିଲେ, ମୁଁ ଜାତିରେ ବ୍ରାହ୍ମଣ, ସର ଯିଏ ତିଆରି କରୁଛି ତାକୁ କୁହାଯାଏ ସରକାର, ସରକାରର ଝିଅ ସହ କାଳାତିପାତ କରୁଅଛି। ମୋର ଜାତିଭେଦରେ ଆଦୌ ବିଶ୍ୱାସ ନାହିଁ। ଭିକ୍ଷାବୃତ୍ତି ମୋର ସମ୍ବଳ। ପାପ କ'ଣ ପୁଣ୍ୟ କ'ଣ ମୁଁ ସେସବୁ କିଛି ବିଚାର କରେ ନାହିଁ। ଅନେକେ ମୋତେ ପାପୀ, ଅପବିତ୍ର ଏପରି ଭାବରେ ସନ୍ଦେହ କରନ୍ତି, ମାତ୍ର ମଣିଷ ଯେ ସାପ ପରି ବିଷାକ୍ତ ତାହା ସେମାନେ ଜାଣିପାରନ୍ତି ନାହିଁ। ଏହିପରି କହି ସେମାନଙ୍କ ଉଦ୍ଦେଶ୍ୟରେ ସେ ଦୋହା ଗାନ କରୁଥିଲେ ଏବଂ ତାଙ୍କର ଯେଉଁ ପ୍ରସିଦ୍ଧ ଗ୍ରନ୍ଥ ରହିଛି ତାକୁ କୁହାଯାଏ ଦୋହାକୋଷ। ବୁଝିହେଲା? ସେ କହନ୍ତି ଯେ ମୁଁ ଶବର ଜାତିର ବା ଯିଏ ସର କାମ କରୁଛି, ଗୋଟିଏ ନୀଚ ଜାତିର ଝିଅକୁ ବିବାହ କରିଛି ବୋଲି ମୋତେ ଉପହାସ କରୁଛନ୍ତି ସେମାନେ ଅନେକ ଲୋକ, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ସବୁଠାରୁ ବିଷାକ୍ତ ହେଉଛି ମଣିଷ। ସାପ ମଧ୍ୟ ସେଭଳି ବିଷାକ୍ତ ଜନ୍ତୁ ନୁହେଁ, ଯେଭଳି ମଣିଷ ହେଉଛି ଗୋଟିଏ ବିଷାକ୍ତ ଜନ୍ତୁ। ଏବଂ ସବୁଠାରୁ ଡେଞ୍ଜରସ୍ ପର୍ସନ୍, ମାନେ ସବୁଠାରୁ ଅଧିକ କ୍ଷତିକାରକ ଜନ୍ତୁ ହେଉଛି ଏ ସମାଜରେ ମଣିଷ। ତେଣୁ ସେମାନଙ୍କର ଉପହାସକୁ ସେ ଖାତିର କରୁନଥିଲେ ଏବଂ ଦୋହା ସେମାନଙ୍କ ଉଦ୍ଦେଶ୍ୟରେ ସେ ଦୋହା ରଚନା କରିଥିଲେ, ଯାହାକୁ ଦୋହା କୋଷ କୁହାଯାଏ। ନାଥ ଧର୍ମର ଯେଉଁ ପ୍ରସିଦ୍ଧ ଗ୍ରନ୍ଥ ରହିଛି ଗୋରଖ ସଂହିତା, ସେଥିରେ ଆମେ କାହ୍ନୁପାଙ୍କର ନାମ ବାରମ୍ବାର ଦେଖିବାକୁ ପାଇପାରିବା। ତ ବର୍ତ୍ତମାନ ଆମେ ଆଲୋଚନା କରିବା ବୌଦ୍ଧଗାନ ଓ ଦୋହାର ଆଉ ଜଣେ ରଚୟିତା, ପ୍ରମୁଖ ରଚୟିତା କାହ୍ନୁପାଦଙ୍କ ସମ୍ପର୍କରେ। ତ ଗୋରଖ ସଂହିତାରେ କାହ୍ନୁପାଙ୍କର ନାମ ଆମେ ଦେଖିବାକୁ ପାଇପାରିବା ଏବଂ ସେହି ଗୋରଖ ସଂହିତାରେ ଉଲ୍ଲେଖ ଅଛି, ପାୟନାଥଙ୍କର ଚେଲା ହେତୁନାଥ ହେଲେ, ହେତୁନାଥଙ୍କର ଚେଲା କାହ୍ନୁପା ହୋଇଲେ, କାହ୍ନୁପାଙ୍କ ଚେଲା ହେଲେ ହାଡ଼ିପା ଗୋସାଇଁ, ଆମ୍ଭର ସେ ଚେଲା ବାବୁ ହେଲେ ଗୋବିନ୍ଦାଇ। ସେ କ'ଣ କହିଛନ୍ତି? କାହ୍ନୁପାଦଙ୍କ ସମ୍ପର୍କରେ ଉଲ୍ଲେଖ ମଧ୍ୟ ଆମେ ପରବର୍ତ୍ତୀ ସମୟରେ ସାରଳା ମହାଭାରତରେ ଦେଖିବାକୁ ପାଇପାରିବା, ପଞ୍ଚସଖା ସାହିତ୍ୟରେ ମଧ୍ୟ ଆମେ ଦେଖିବାକୁ ପାଇବା ଏବଂ ଈଶ୍ୱର ଦାସଙ୍କର ଯେଉଁ ଚୈତନ୍ୟ ଭାଗବତ ରହିଛି, ସେଥିରେ ମଧ୍ୟ ଆମେ କାହ୍ନୁପାଦଙ୍କ ବିଷୟରେ ପରିଚୟ ଦେଖିବାକୁ ପାଇପାରିବା। ତ ସେ ପାୟନାଥ ବୋଲି ଜଣେ ବୌଦ୍ଧ ତନ୍ତ୍ର ସାଧନା ବା ସିଦ୍ଧ ସାଧକ ଥିଲେ। ତାଙ୍କର ଚେଲା ବା ତାଙ୍କର ଯିଏ ଦୀକ୍ଷା ଗ୍ରହଣ କରିଥିଲେ ତାଙ୍କର ଚେଲା ହେଉଛନ୍ତି ହେତୁନାଥ ଏବଂ ହେତୁନାଥଙ୍କର ଚେଲା ହେଉଛନ୍ତି କାହ୍ନୁପାଦ ବୋଲି ସେ ନିଜକୁ କହିଛନ୍ତି। ଏଥିରୁ ଜଣାଯାଏ ଯେ ସେ ଓଡ଼ିଶା ଭୂମିରେ ବହୁତ ପରିଚିତ ଥିଲେ, ବେଶ ପରିଚିତ ହୋଇପାରିଥିଲେ। ସିଦ୍ଧାଚାର୍ଯ୍ୟ କୃଷ୍ଣପାଦଙ୍କ ଲୋକମୁଖର ନାମ ହେଉଛି କାହ୍ନୁପା। ତ ଏଇ ଲାଇନକୁ ଅଣ୍ଡରଲାଇନ୍ କରିବ ପିଲାମାନେ। ସିଦ୍ଧାଚାର୍ଯ୍ୟ ଏଇ ତୁମର ସର୍ଟ କୋଶ୍ଚିନ୍ ବା ଆମର ଯେଉଁ 2 ମାର୍କିଆ କୋଶ୍ଚିନ୍ ଆସିଥାଏ, ସେଥିରେ ମୋ ସର୍ଟ କୋଶ୍ଚିନ୍ରେ ମଧ୍ୟ ଆସିଥାଏ ଯେ କାହ୍ନୁପାଙ୍କର ମୂଳ ନାମ କ'ଣ ହେଲା। ତ ଲେଖିବ ସିଦ୍ଧାଚାର୍ଯ୍ୟ କୃଷ୍ଣପାଦଙ୍କ ଲୋକମୁଖର ନାମ ହେଉଛି କାହ୍ନୁପା ବା କାହ୍ନୁପାଙ୍କର ମୂଳ ନାମ ହେଉଛି କୃଷ୍ଣପାଦ। ଦେଖ, ମୁଁ ଏଠାରେ ରେଡ୍ ମାର୍କ କରିଦେଇଛି, ତୁମେମାନେ ଚାହିଁଲେ ଏଟାକୁ ଅଣ୍ଡରଲାଇନ୍ କରିପାରିବ କିମ୍ବା ସର୍ଟ କୋଶ୍ଚିନ୍ରେ ଲେଖିପାରିବ। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ତାଙ୍କର, କାହାର? କାହ୍ନୁପାଙ୍କର ସର୍ବାଧିକ ଗୀତିକା ଲୋକଲୋଚନକୁ ଆସିଛି। ଯୋଗ, ନ୍ୟାୟ ଦର୍ଶନରେ ସେ ଜଣେ ବିଦ୍ୱାନ ଥିଲେ। କାହ୍ନୁପା ଜଣେ ଓଡ଼ିଶାବାସୀ ବ୍ରାହ୍ମଣ ଥିଲେ, ସେ ଓଡ଼ିଶାର ଜଣେ ବ୍ରାହ୍ମଣ ଥିଲେ। ମାତ୍ର ଆମର ଯିଏ ଚର୍ଯା ଗୀତିକାର ଆବିଷ୍କାରକ ହେଲେ ହରପ୍ରସାଦ ଶାସ୍ତ୍ରୀ, ସେ କହିଛନ୍ତି କାହ୍ନୁପା ବଙ୍ଗର ଅଧିବାସୀ ଥିଲେ ବା ବଙ୍ଗୀୟ ଅଧିବାସୀ ଥିଲେ। ଆମର ଯେଉଁ ରହିଲା ପାଗସମ ଜନଯାନ, ଯାହା ମୁଁ ପାଦଙ୍କ ସମୟରେ ମଧ୍ୟ ଉଲ୍ଲେଖ କରିଥିଲି, ପାଗସମ ଜନଯାନ ବିବରଣୀ ଅନୁସାରେ ସେ ଓଡ଼ିଶାବାସୀ ବ୍ରାହ୍ମଣ ଥିଲେ। କାହ୍ନୁପାଦ ମଧ୍ୟ ଓଡ଼ିଶାରେ ରହୁଥିଲେ ଏବଂ ଓଡ଼ିଶାର ଜଣେ ବ୍ରାହ୍ମଣ ସମ୍ପ୍ରଦାୟର ବ୍ୟକ୍ତି ଥିଲେ। ସେ ଜଳନ୍ଧରୀ ପାଙ୍କୁ ଗୁରୁ କରି ଗ୍ରହଣ କରିଥିଲେ ତାନ୍ତ୍ରିକ ବୌଦ୍ଧ ଧର୍ମ। ତାଙ୍କର ଗୁରୁ ଥିଲେ ଜଳନ୍ଧରୀ ପାଦ ଏବଂ ଜଳନ୍ଧରୀ ପାଦକୁ ଗୁରୁ କଲା ପରେ ସେ ତାନ୍ତ୍ରିକ ବୌଦ୍ଧ ଧର୍ମକୁ ଦୀକ୍ଷା ନେଇଥିଲେ। ତନ୍ତିପାଙ୍କର ଗୁରୁ ହେଉଛନ୍ତି ଏହି କାହ୍ନୁପା ଏବଂ କାହ୍ନୁପାଙ୍କର ଯିଏ ଚେଲା ଥିଲେ ବା ତାଙ୍କଠାରୁ ଯିଏ ଦୀକ୍ଷା ଗ୍ରହଣ କରିଥିଲେ ସେ ହେଉଛନ୍ତି ତନ୍ତିପା। ତ ପିଲାମାନେ, ଏଠି ଦେଖ, ମୁଁ ସବୁ ରେଡ୍ ପେନ୍ରେ ମାର୍କ କରିଛି, କାହିଁକି ନା ତୁମର ଏଗୁଡ଼ିକ 2 ମାର୍କର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଆସିବ। କାହ୍ନୁପାଦଙ୍କର ଗୁରୁ କିଏ ଥିଲେ ଏବଂ କାହାକୁ ଗୁରୁ କରି ସେ ତାନ୍ତ୍ରିକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ? ତ ଉତ୍ତର ହେବ କାହ୍ନୁପାଦଙ୍କର ଗୁରୁ ଥିଲେ ଜଳନ୍ଧରୀ ପାଦ ଏବଂ ଜଳନ୍ଧରୀ ପାଦଙ୍କୁ ଗୁରୁ କରିବା ପରେ ସେ ତାନ୍ତ୍ରିକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। କାହ୍ନୁପାଙ୍କର ଚେଲା କିଏ ଥିଲେ ବା କାହାର ଗୁରୁ ହେଉଛନ୍ତି କାହ୍ନୁପା? ତ ତନ୍ତିପାଙ୍କର ଗୁରୁ ହେଉଛନ୍ତି କାହ୍ନୁପା। କିମ୍ବା ଏହିଭଳି ଭାବରେ ମଧ୍ୟ ପ୍ରଶ୍ନ ଆସିପାରେ ଯେ ତନ୍ତିପାଙ୍କର ଗୁରୁ କିଏ? ତାହେଲେ ଲେଖିବ ତନ୍ତିପାଙ୍କର ଗୁରୁ ହେଉଛନ୍ତି କାହ୍ନୁପା। ଲାମା ତାରନାଥ ତିବ୍ବତୀୟ ଜନଶ୍ରୁତିକୁ ଆଧାର କରି ତାଙ୍କୁ କର୍ଣ୍ଣଦେଶ ଅଧିବାସୀ କହିଛନ୍ତି। କେତେକ କର୍ଣ୍ଣଦେଶକୁ ଓଡ଼ିଶା ରୂପେ ମଧ୍ୟ ଗ୍ରହଣ କରିଛନ୍ତି। ଯୋଗୀମାନେ କହନ୍ତି ଯେ ସେ ବିଦ୍ୟାନଗରରେ ଜନ୍ମଗ୍ରହଣ କରିଥିଲେ। କାହ୍ନୁପାଙ୍କର ସାଧନା ପୀଠ ଥିଲା ସ୍ୱର୍ଣ୍ଣପୁରୀ। ଏହି ସ୍ୱର୍ଣ୍ଣପୁରୀ ଆମର ଯେଉଁ ଆଧୁନିକ ସୋନପୁର ରହିଛି, ସେଇ ଆଧୁନିକ ସୋନପୁରକୁ ସ୍ୱର୍ଣ୍ଣପୁରୀ ଭାବରେ ଗ୍ରହଣ କରାଯାଇଥିଲା ଏବଂ ସେହି ସ୍ୱର୍ଣ୍ଣପୁରୀରେ କାହ୍ନୁପା ସାଧନା କରୁଥିଲେ। କାହ୍ନୁପା ଯେଉଁ ଯେଉଁ ଅଞ୍ଚଳ ଭ୍ରମଣ କରିଥିଲେ, ସେହି ବିଭିନ୍ନ ଅଞ୍ଚଳରେ ସେ ବିଭିନ୍ନ ନାମରେ ପରିଚିତ ଥିଲେ। କେତେଜଣ ତାଙ୍କୁ କୃଷ୍ଣାଚାର୍ଯ୍ୟ କହୁଥିଲେ, କିଏ ଉପାଧ୍ୟାୟ କହୁଥିଲେ। ତାଙ୍କର ଅନ୍ୟ ନାମ ମହାଚାର୍ଯ୍ୟ ଥିଲା, ଛୋଟ କୃଷ୍ଣ ବୋଲି ମଧ୍ୟ ତାଙ୍କର ନାମ ଥିଲା ଏବଂ ମନ୍ତ୍ରଣାଚାର୍ଯ୍ୟ ବୋଲି ମଧ୍ୟ ତାଙ୍କର ନାମ ଥିଲା। ତ ଏଥିରେ ମଧ୍ୟ ଦେଖ, ତୁମର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଆସିବ ଯେ କାହ୍ନୁପାଙ୍କର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ନାମ ଥିଲା, କାହ୍ନୁପା କେଉଁ କେଉଁ ନାମରେ ଓଡ଼ିଶାରେ ପରିଚିତ ଥିଲେ? ତ ତୁମେମାନେ ଲେଖିପାରିବ କୃଷ୍ଣାଚାର୍ଯ୍ୟ, ଉପାଧ୍ୟାୟ, ମହାଚାର୍ଯ୍ୟ, ଛୋଟ କୃଷ୍ଣ, ମନ୍ତ୍ରଣାଚାର୍ଯ୍ୟ ପ୍ରଭୃତି ନାମରେ କାହ୍ନୁପା ଓଡ଼ିଶାରେ ପରିଚିତ ଥିଲେ। ଶବରୀପା ଆମର ଆଉ ଜଣେ 84 ସିଦ୍ଧାଚାର୍ଯ୍ୟମାନଙ୍କ ମଧ୍ୟରେ ଆଉ ଜଣେ ପରିଚିତ ସିଦ୍ଧାଚାର୍ଯ୍ୟ ହେଉଛନ୍ତି ଶବରୀପା। ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ପୁସ୍ତକରେ ଡକ୍ଟର କରୁଣାକର କର ଶବରୀପାଙ୍କର ପରିଚୟ ଦେଇ ଲେଖିଛନ୍ତି, ଆଦିସିଦ୍ଧ ସରହଙ୍କର ତିନି ଗୋଟି ଶିଷ୍ୟ ଥିଲେ, ବୁଦ୍ଧଜ୍ଞାନ, ନାଗାର୍ଜୁନ ଓ ଶବରୀପା। ଏହି ଶବରୀପା ଲୁଇପାଙ୍କର ଗୁରୁ ଥିଲେ। ତାରାନାଥଙ୍କର ମତରେ ଦୁଇ ଜଣ ସରହ ଥିଲେ। ପ୍ରଥମ ସରହଙ୍କର ନାମ ରାହୁଳଭଦ୍ର ଓ ଦ୍ୱିତୀୟ ସରହଙ୍କର ନାମ ଥିଲା ଶବରୀ। ତେଣୁ ସରହ ଓ ଶବରୀ ଗୁରୁ ଶିଷ୍ୟ ଥିଲେ। ଶବରୀ ଗୁରୁଙ୍କ ନାମ ଅନୁସାରେ ସରହ ନାମରେ ପରିଚିତ ଥିଲେ।
ତ ପିଲାମାନେ, ଏଠାରେ ମନେ ରଖ, ଏଠାରେ ବହୁତ ଗୁଡ଼ିଏ ଆମର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଆସୁଛି। ଯେହେତୁ ଆମେ ବର୍ତ୍ତମାନ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆଲୋଚନା କରୁଛୁ, କିନ୍ତୁ ତା ଭିତରେ ଆମେ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ପାଇପାରୁଛୁ। ହେଲା, ତ ଦେଖ, ଏଠାରେ ଆମର ପ୍ରଶ୍ନ ଆସେ ଆଦିସିଦ୍ଧ ସରହଙ୍କ ବିଷୟରେ ଆମେ ପ୍ରଥମେ ଆଲୋଚନା କଲେ। ତ ଆଦିସିଦ୍ଧ ସରହଙ୍କର କେତେ ଜଣ ଶିଷ୍ୟ ଥିଲେ? ତ ଉତ୍ତରରେ ତୁମେ ଲେଖିବ, ଆଦିସିଦ୍ଧ ସରହଙ୍କର 3 ଗୋଟି ଶିଷ୍ୟ ଥିଲେ। ସେମାନଙ୍କର ନାମ କ'ଣ? ସେମାନଙ୍କର ନାମ ହେଉଛି ବୁଦ୍ଧଜ୍ଞାନ, ନାଗାର୍ଜୁନ ଓ ଶବରୀପା। ଶବରୀପା କାହାର ଗୁରୁ ଥିଲେ? ଶବରୀପା ଲୁଇପାଙ୍କର ଗୁରୁ ଥିଲେ। ତ ଏହିଭଳି ମାତ୍ର ବୁଲେଇକି ମଧ୍ୟ ପ୍ରଶ୍ନ ତୁମମାନଙ୍କୁ ପଡ଼ିପାରେ, ଲୁଇପାଙ୍କର ଗୁରୁଙ୍କର ନାମ କ'ଣ? ତୁମେମାନେ ଲେଖିବ, ଲୁଇପାଙ୍କର ଗୁରୁଙ୍କର ନାମ ହେଉଛି ଶବରୀପା। ତାରାନାଥଙ୍କର କେତେ ଜଣ ଶିଷ୍ୟ ଥିଲେ? ତ ତାରାନାଥଙ୍କର 2 ଜଣ ଶିଷ୍ୟ ଥିଲେ। ତାଙ୍କ ନାମ କ'ଣ? ତାଙ୍କ ନାମ, ପ୍ରଥମ ସରହଙ୍କ ନାମ ରାହୁଳଭଦ୍ର ଓ ଦ୍ୱିତୀୟ ସରହଙ୍କ ନାମ ଶବରୀ। ଏବଂ ଯେଉଁ ଦ୍ୱିତୀୟ ସରହ ଥିଲେ ଶବରୀ, ସେ ସରହ ଓ ଶବରୀ 2 ଜଣ ଗୁରୁ ଶିଷ୍ୟ ଥିଲେ। ହେଲା, ଶବରୀପାଙ୍କର ଗୁରୁ କିଏ ଥିଲେ? ଶବରୀପାଙ୍କର ଗୁରୁ କିଏ ଥିଲେ? ଶବରୀପାଙ୍କର ଗୁରୁ ଥିଲେ ସରହପା। ହେଲା, ଶବରୀ ଗୁରୁଙ୍କ ନାମ ଅନୁସାରେ ସରହ ନାମରେ ମଧ୍ୟ ପରିଚିତ ଥିଲେ। ତାରାନାଥଙ୍କ ମତରେ ଏହି ସାନ ସରହ ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ, ତେଣୁ ବଡ଼ ଓ ସାନ ଦୁହେଁ ଓଡ଼ିଶାରେ ଜନ୍ମ ହୋଇଥିଲେ। ଏଥିରୁ ଆମେ ଜାଣିପାରିବା ଯେ ସେମାନେ ଓଡ଼ିଶାର ବାସିନ୍ଦା ଥିଲେ। ଏହି ସାନ ସରହ ଶବରୀପାଙ୍କର ଅନେକ ସଂସ୍କୃତ ଗ୍ରନ୍ଥ ରହିଅଛି, ଯାହା ଆମେ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଗ୍ରନ୍ଥ 1969ରେ ଯାହା ପ୍ରକାଶ ପାଇଥିଲା, ତାର ପୃଷ୍ଠା 26କୁ ଅନୁଧ୍ୟାନ କଲେ ଜାଣିପାରିବା। ମାତ୍ର ଆଗରୁ କହିଛି, ବୌଦ୍ଧ ତନ୍ତ୍ର ସାଧନାର ଗୋଟିଏ ପାର୍ଟ ବା ଗୋଟିଏ ଶାଖା ହେଉଛି ପାଗସମ ଜନଯାନ, ଏବଂ ସେହି ପାଗସମ ଜନଯାନର ବିବରଣୀ ଅନୁଯାୟୀ ସେ ଥିଲେ ବଙ୍ଗଳାର ଅଧିବାସୀ। କିଏ? ଶବରୀପା। ସେ ଜାତିରେ ଶବର ଥିଲେ ଏବଂ ନାଗାର୍ଜୁନ ଥିଲେ ତାଙ୍କର ଦୀକ୍ଷା ଗୁରୁ। ଦୀକ୍ଷା ଗ୍ରହଣ କଲା ପରେ ସେ ତାଙ୍କର ସ୍ତ୍ରୀଙ୍କର ନାମ ଥିଲା ଜ୍ଞାନବତୀ। ସେ ତାଙ୍କର ସ୍ତ୍ରୀ, ସେ ଶବରୀପା ନାମରେ ପରିଚିତ ହେଲେ ଏବଂ ଦୀକ୍ଷା ଗ୍ରହଣ କଲା ପରେ ସେ ଶବରୀପା ନାମରେ ପରିଚିତ ହେଲେ ଏବଂ ତାଙ୍କ ସ୍ତ୍ରୀ ଜ୍ଞାନବତୀ ପଦ୍ମାବତୀ ନାମରେ ବିଖ୍ୟାତ ହେଲେ। ଏବଂ ଯେଉଁ ବୌଦ୍ଧ ତନ୍ତ୍ର ସାଧନାର ଯେଉଁ ଶାଖା ରହିଛି ବଜ୍ର ଯୋଗିନୀ ତନ୍ତ୍ର, ସେହି ବଜ୍ର ଯୋଗିନୀ ତନ୍ତ୍ରରେ ଶବରୀପାଙ୍କର ଅସାଧାରଣ ପାଣ୍ଡିତ୍ୟ ରହିଥିଲା। ଶବରୀପାଙ୍କ ରଚିତ ଅଧିକାଂଶ ଗ୍ରନ୍ଥ ତିବ୍ବତ ଭାଷାରେ ଅନୁଦିତ ହୋଇଛି। ସିଏ ଯେଉଁ ଗ୍ରନ୍ଥ ଗୁଡ଼ିକ ରଚନା କରିଥିଲେ, ସେହି ଗ୍ରନ୍ଥ ଗୁଡ଼ିକ ମଧ୍ୟରୁ ଅଧିକାଂଶ ଗ୍ରନ୍ଥ ତିବ୍ବତୀୟ ଭାଷାରେ ଅନୁବାଦ କରାଯାଇଛି। ଶବର ସଂସ୍କୃତି ସମ୍ପର୍କରେ ତାଙ୍କର କେତେ ଗୁଡ଼ିଏ ସୁନ୍ଦର ଗୀତିକା ରହିଛି ଏବଂ ସେହି ଶବର ସଂସ୍କୃତିକୁ ନେଇ ସେ ଅନେକ ଗୁଡ଼ିଏ ସୁନ୍ଦର ଦୋହା ରଚନା କରିଛନ୍ତି, ବୌଦ୍ଧ ଗାନ ଓ ଦୋହା ରଚନା କରିଛନ୍ତି। ଏ ମଧ୍ୟରୁ ଉଞ୍ଚା ଉଞ୍ଚା ପାବତ ଗୀତିକାଟି ବିଶେଷ ଭାବରେ ସର୍ବସାଧାରଣରେ ଆଦୃତ। ଉଞ୍ଚା ଉଞ୍ଚା ପାବତ ତହିଁ ବସଇ ଶବରୀ ବାଳି, ମୋରଙ୍ଗୀ ପିଛ ପରହିଣ ଶବରୀ ଗିବତ ଗୁଞ୍ଜରୀ ମାଳି, ଏହିଭଳି ଭାବରେ ଚର୍ଯ୍ୟା ଗୀତିକାଟି ରହିଛି, ଯାହା ବିଶେଷ ଭାବରେ ସର୍ବସାଧାରଣରେ ଲୋକପ୍ରିୟତା ଅର୍ଜନ କରିପାରିଛି। ତ 84 ଜଣ ସିଦ୍ଧ ସାଧକ ବା ଯେଉଁ ପରିଚିତ ସିଦ୍ଧ ସାଧକମାନେ ରହିଲେ, ସେଇମାନଙ୍କ ମଧ୍ୟରୁ ଆଉ ଜଣେ ଗୁରୁତ୍ୱପୂର୍ଣ୍ଣ ସିଦ୍ଧ ସାଧକ ହେଉଛନ୍ତି ଭୁସୁକପା। ଭୁସୁକପାଙ୍କର ଅନ୍ୟ ନାମ ହେଉଛି ଶାନ୍ତିଦେବ। ପିଲାମାନେ ଦେଖ, ମନେ ରଖ, ଏଇଠାରେ ତମକୁ ସର୍ଟ କୋଶ୍ଚିନ୍ ପୁଣି ଥରେ ଆସିବ ଯେ ଭୁସୁକପାଙ୍କର ଆଉ ଗୋଟିଏ ନାମ କ'ଣ ବା ତାଙ୍କର ମୂଳ ନାମ କ'ଣ? ତ ଭୁସୁକୁପାଙ୍କର ଅନ୍ୟ ନାମ ହେଉଛି ଶାନ୍ତିଦେବ। ସେ ନାଳନ୍ଦା ବିଶ୍ୱବିଦ୍ୟାଳୟର ଆଚାର୍ଯ୍ୟ ଧର୍ମପାଳ ଓ ଜୟଦେବଙ୍କର ଶିଷ୍ୟ ଥିଲେ। ସେ କାହାର ଶିଷ୍ୟ ଥିଲେ? ସେ ନାଳନ୍ଦା ବିଶ୍ୱବିଦ୍ୟାଳୟର ଆଚାର୍ଯ୍ୟ ଧର୍ମପାଳ ଓ ଜୟଦେବଙ୍କର ଶିଷ୍ୟ ଥିଲେ। ବା ଏହିଭଳି ଭାବରେ ମଧ୍ୟ ତମର ପ୍ରଶ୍ନ ଆସିପାରେ, ଧର୍ମପାଳ ଓ ଜୟଦେବଙ୍କର ଶିଷ୍ୟ କିଏ ଥିଲେ? ଧର୍ମପାଳ ଓ ଜୟଦେବଙ୍କର ଶିଷ୍ୟ ଥିଲେ ଆଚାର୍ଯ୍ୟ ଭୁସୁକପା। ଲାମା ତାରନାଥଙ୍କ ମତାନୁସାରେ ସେ ସପ୍ତମ ଶତକରେ ଅବସ୍ଥାନ କରୁଥିଲେ। ସପ୍ତମ ଶତକରେ ଭୁସୁକୁପା ଚର୍ଯ୍ୟାଗୀତିକ ଗୁଡ଼ିକ ଲେଖିଥିଲେ ବା ସେହି ସମୟର ଗୀତିକାର ଥିଲେ ଭୁସୁକପା। ସୌରାଷ୍ଟ୍ର ରାଜପରିବାରରେ ତାଙ୍କର ଜନ୍ମ। ସୌରାଷ୍ଟ୍ରର ଯେଉଁ ରାଜପରିବାର ଥିଲା, ସେହି ରାଜା ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ, ଅର୍ଥାତ୍ ସେ ଥିଲେ ଜଣେ କ୍ଷତ୍ରିୟ।
ଜନଶ୍ରୁତି ଅନୁଯାୟୀ ତାଙ୍କର ରାଉତ ଓ ଭୁସୁକ ହେଉଛି ଉପାଧି ବିଶେଷ। ଏବଂ ସେ କ'ଣ ଉପାଧି ଗ୍ରହଣ କରିଥିଲେ? ଏଗୁଡ଼ିକ ଦେଖ, ପ୍ରତ୍ୟେକଟି ଲାଇନରେ ତୁମର ଗୋଟିଏ ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଏବଂ ପ୍ରତ୍ୟେକଟି ଲାଇନରେ ତୁମର ଲଙ୍ଗ କୋଶ୍ଚିନ୍ ମଧ୍ୟ ରହିଛି ଏବଂ ସର୍ଟ କୋଶ୍ଚିନ୍ ମଧ୍ୟ ରହିଛି। ତ ପ୍ରତ୍ୟେକଟି ଲାଇନ୍ ହେଉଛି ଇମ୍ପୋର୍ଟାଣ୍ଟ, ସେଥିପାଇଁ ତା ଅନୁସାରେ ତୁମେମାନେ ପଢ଼ିବାକୁ ଚେଷ୍ଟା କରିବ, ଯେଉଁଥିପାଇଁ ତୁମର କେବଳ ବର୍ତ୍ତମାନ ଇଣ୍ଟରନାଲ ନୁହେଁ, ସେମିଷ୍ଟାର ନୁହେଁ, ଆଗକୁ ମଧ୍ୟ SSB ଏବଂ ଅନେକ ଗୁଡ଼ିଏ ନେଟ୍ ଏବଂ ଅନେକ ଗୁଡ଼ିଏ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ତୁମକୁ ଏହି ଲାଇନ୍ ଗୁଡ଼ିକ ବା ଏହି ପଏଣ୍ଟ ଗୁଡ଼ିକ ଦ୍ୱାରା ତୁମେ ଉପକୃତ ହୋଇପାରିବ। ତ ଭଲ କି ମନ ଦେଇ ପାଠ ପଢ଼ିବ ପିଲାମାନେ, ବାରମ୍ବାର କହୁଛି। ଦେଖ, ଜନଶ୍ରୁତି ଅନୁଯାୟୀ କାହାର? ଭୁସୁକପାଙ୍କର ରାଉତ ଓ ଭୁସୁକ ଥିଲା ଉପାଧି। ତ ରାଉତ କେଉଁ ଶବ୍ଦରୁ ଉତ୍ପନ୍ନ? ଯେହେତୁ ସେ ରାଜ ପରିବାରରେ ଜନ୍ମଗ୍ରହଣ କରିଥିଲେ ଏବଂ ରାଜପୁତ୍ର ଥିଲେ, ସେଥିପାଇଁ ରାଜପୁତ୍ର ଶବ୍ଦରୁ ରାଉତ ଶବ୍ଦ ଉତ୍ପନ୍ନ। ସେ ସ୍ୱଲିଖିତ ଶ୍ରୀ ଗୁହ୍ୟସମ ମହାଯୋଷ ତନ୍ତ୍ରାବଳୀ ବିଧି ଗ୍ରନ୍ଥରେ ନିଜର ବାସସ୍ଥାନ ଜାହେର ନାମକ ଏକ ସ୍ଥାନରେ ବୋଲି କହିଛନ୍ତି। ତାଙ୍କ ଲିଖିତ ଗ୍ରନ୍ଥର ନାମ ହେଉଛି, ମନେ ରଖ, ତାଙ୍କ ଲିଖିତ, କାହାର? ଭୁସୁକପାଙ୍କର ଲିଖିତ ଗ୍ରନ୍ଥର ନାମ ହେଉଛି ଶ୍ରୀ ଗୁହ୍ୟସମ ମହାଯୋଷ ତନ୍ତ୍ରାବଳୀ ବିଧି ଏବଂ ସେହି ଗ୍ରନ୍ଥରେ ସେ ନିଜର ବାସସ୍ଥାନ ଜାହେର ବୋଲି କହିଛନ୍ତି। ଏବଂ ଜାହେରକୁ ବର୍ତ୍ତମାନ ଓଡ଼ିଶାର ଯେଉଁ କେନ୍ଦୁଝର ଜିଲ୍ଲା ରହିଛି, ସେହି କେନ୍ଦୁଝର ଜିଲ୍ଲାକୁ ପ୍ରାଚୀନ ଜାହେର ଭାବରେ ଚିହ୍ନିତ କରାଯାଇଛି। ଭୁସୁକଙ୍କୁ କେତେକ ବଙ୍ଗବାସୀ ବୋଲି କହିଛନ୍ତି, ବଙ୍ଗଳାର ଅଧିବାସୀ ବୋଲି ମଧ୍ୟ କେତେଜଣ କହିଛନ୍ତି। ସେମାନେ ତାଙ୍କର ଗୀତିକାରୁ କେତେ ଗୁଡ଼ିଏ ଅଂଶ ଉଦ୍ଧାର କରିଛନ୍ତି, ଯେଉଁଥିରୁ ଆମେ ଅନୁମାନ କରିପାରିବା ଯେ ଭୁସୁକପା ଓଡ଼ିଶା ବାସିନ୍ଦା ନଥିଲେ, ସେ ଥିଲେ ବଙ୍ଗର ଅଧିବାସୀ ବା ବଙ୍ଗଳାର ବାସିନ୍ଦା। ତ ଦେଖ, ବାଜ ନାବ ପାତି ପଉଆଁ ଖାଲେ ବାହିୟୁ, ଅଦୟ ବଙ୍ଗାଳେ କ୍ଳେଶ ଲୁଡ଼ିୟୁ, ଆଜି ଭୁସୁକୁ ବଙ୍ଗାଳୀ ଭଇଲି, ଣିଅ ଘରଣୀ ଚାଣ୍ଡାଳି ଲେଲି। ଅର୍ଥାତ୍ ସିଏ ବଙ୍ଗାଳୀ ଘରର ପୁଅ ବୋଲି ବା ବଙ୍ଗଳାର ବାସିନ୍ଦା ବୋଲି ଏଇଥିରୁ ଅନୁମାନ କରାଯାଇପାରେ। ଏହାର ଅର୍ଥ ହେଉଛି, ମୁଁ ବଜ୍ରନାଦରେ ପଦ୍ମଖାଲରେ ନାବବାହୀ ଅଦ୍ୱୟ ଏକାକାର ଏହି ବଙ୍ଗଦେଶକୁ ଆସି ମୋର ଦୁଃଖ ଦୂର କଲି। ଚାଣ୍ଡାଳୀକୁ ଘରଣୀ କରି ମୁଁ ଆଜି ବଙ୍ଗାଳୀ, ଜାତି ଧର୍ମ ନିର୍ବିଶେଷରେ ବିବାହ କଲି। ସେ ତ ମୁଁ ଆଗରୁ କହିଥିଲି ପିଲାମାନେ ଯେ ସେ ସମୟର ସାମାଜିକ ପ୍ରଥା ଯେଉଁ ରହିଥିଲା, ସାମାଜିକ ଚଳଣି ରହିଥିଲା, ସେଥିରେ ଜାତି ପ୍ରଥା ନଥିଲା ବା ଜାତି ପ୍ରଥାକୁ ଏତେ ଲୋକ ମାନୁନଥିଲେ। ଏଥିରୁ ଜଣାଯାଏ ସେ ସମୟରେ ସେଠାରେ ଜାତି ପ୍ରଥା ନଥିଲା। ଏସବୁରେ ଭୁସୁକପାଙ୍କର ସ୍ତ୍ରୀ ବଙ୍ଗାଳୁଣୀ ଥିଲେ ଏବଂ ତାଙ୍କ ସ୍ତ୍ରୀ ବଙ୍ଗାଳୁଣୀ ଥିଲେ ବୋଲି ଜଣାଯାଏ। କିନ୍ତୁ ସେ ଏ ଗୀତିକା ଯଦି ଆମେ ଦେଖିବା, ସେ ବଙ୍ଗାଳୀ ବୋଲି କେଉଁଠାରେ ଲେଖାଯାଇ ନାହିଁ, କିନ୍ତୁ ତଥାପି ଅନୁମାନ କରାଯାଇପାରେ ଯେ ଭୁସୁକପା ବଙ୍ଗଳାର ବାସିନ୍ଦା ଥିଲେ ବୋଲି। ତ ପିଲାମାନେ, ଆମର ଯେଉଁ 84 ସିଦ୍ଧାଚାର୍ଯ୍ୟଙ୍କର ପରିଚୟ ଆମେ ବର୍ତ୍ତମାନ ଆଲୋଚନା କରୁଛେ, ସେହିମାନଙ୍କ ମଧ୍ୟରେ, ସେହି 84 ସିଦ୍ଧାଚାର୍ଯ୍ୟମାନଙ୍କ ମଧ୍ୟରେ ପ୍ରମୁଖ, ଶେଷ ପ୍ରମୁଖ ସିଦ୍ଧାଚାର୍ଯ୍ୟ ହେଉଛନ୍ତି ଲୁଇପା। କେତେକଙ୍କ ମତରେ ଲୁଇପା ହେଉଛନ୍ତି ଆଦି ସିଦ୍ଧାଚାର୍ଯ୍ୟ। ଆମେ ଜାଣିଛୁ ଯେ ସରହପା ହେଉଛନ୍ତି ଆଦି ସିଦ୍ଧାଚାର୍ଯ୍ୟ, କିନ୍ତୁ କେତେଜଣ କୁହନ୍ତି ଲୁଇପା ହେଉଛନ୍ତି ଆଦି ସିଦ୍ଧାଚାର୍ଯ୍ୟ। ସେ ସଂସ୍କୃତ ଭାଷାରେ ବଜ୍ରଯାନ ସମ୍ପର୍କରେ ପାଣ୍ଡିତ୍ୟପୂର୍ଣ୍ଣ ଗ୍ରନ୍ଥ ରଚନା କରିଛନ୍ତି। ତିବ୍ବତରେ ଲୁଇପାଙ୍କର ବର୍ତ୍ତମାନ ସୁଦ୍ଧା ମଧ୍ୟ ପ୍ରସିଦ୍ଧି ରହିଛି ଏବଂ ଯେଉଁ ତେଙ୍ଗୁର ଗ୍ରନ୍ଥ ସୂଚୀ ରହିଛି ବଙ୍ଗଳାରେ, ସେହି ତେଙ୍ଗୁର ଗ୍ରନ୍ଥ ସୂଚୀରେ ତାହାଙ୍କୁ କୁହାଯାଇଛି ବଙ୍ଗ ଅଧିବାସୀ, ଲୁଇପାଙ୍କୁ ବଙ୍ଗଳାର ଅଧିବାସୀ ବୋଲି କୁହାଯାଇଛି। କିନ୍ତୁ ଆମର ଯେଉଁ ତାରାନାଥଙ୍କର ପାଗସମ ଜନଯାନ ବିବରଣୀ ରହିଛି, ସେହି ଅନୁସାରେ ଲୁଇପା ହେଉଛନ୍ତି ଓଡ଼ିଶାର ବାସିନ୍ଦା। ସେ କିଛି କାଳ ଗଙ୍ଗା କୂଳରେ କଟାଇଥିବା ବିଷୟ ଲାମା ତାରନାଥ କହିଛନ୍ତି। କେଉଁଠି? ପାଗସମ ଜନଯାନରେ। ତ ମନେ ରଖିବ ପିଲାମାନେ, ଲାମା ତାରନାଥ ପାଗସମ ଜନଯାନ ଲେଖିଛନ୍ତି, ହେଲା।
ତ ଏଥି ସକାଶେ ତେଙ୍ଗୁର ଗ୍ରନ୍ଥସୂଚୀରେ ତାଙ୍କୁ ବଙ୍ଗ ଅଧିବାସୀ କୁହାଯାଇଥିବା ଅସମ୍ଭବ ନୁହେଁ। ଅନ୍ୟ ଏକ କିମ୍ବଦନ୍ତୀ ଅନୁସାରେ ଲୁଇପା ହେଉଛନ୍ତି ଉଡ୍ଡିୟାନର ପଶ୍ଚିମରେ ଥିବା ସାମନ୍ତ ଶୁଭ ରାଜାଙ୍କର ଲେଖକ। ଉଡ୍ଡିୟାନ ଅର୍ଥାତ୍ ଓଡ଼ିଶା। ଓଡ଼ିଶାର ପ୍ରାଚୀନ ନାମ ହେଉଛି କ'ଣ? ଉଡ୍ଡିୟାନ। ସେ ଗଙ୍ଗା କୂଳରେ ବସି ତପସ୍ୟା କରି ମହାମୁଦ୍ରା ସିଦ୍ଧିଲାଭ କରିଥିଲେ। ପରେ ସେ ସେହି ସାମନ୍ତ ଶୁଭ ରାଜାଙ୍କୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରିଥିଲେ। ସେ ଥିଲେ ଜାତିରେ କୈବର୍ତ୍ତ, କେଉଟ ଜାତିର ଥିଲେ। ଲୁଇପା ଥିଲେ କେଉଟ ଜାତିର। ପ୍ରାଚ୍ୟ ବିଦ୍ୟା ବିଶାରଦ ନଗେନ୍ଦ୍ରନାଥ ବସୁ ଲୁଇପାଙ୍କୁ ଓଡ଼ିଶାର ଅଧିବାସୀ କହିଛନ୍ତି। ହେଲା, ଲୁଇପାଙ୍କୁ ସେ ମୟୂରଭଞ୍ଜ ଅଞ୍ଚଳର ଅଧିବାସୀ ଭାବରେ କହିଛନ୍ତି। ସେଠାରେ ଏବେ ସୁଦ୍ଧା ଲୁଇପାଙ୍କ ପୂଜା କରାଯାଉଛି। ଶୂନ୍ୟ ସଂହିତାରେ ପ୍ରାଚୀ ନଦୀ ତୀରରେ ଲୁଇଦାସ ନାମକ ଜଣେ ସିଦ୍ଧଙ୍କର ମଠ ଥିବା କଥା ମଧ୍ୟ ବର୍ଣ୍ଣିତ ହୋଇଛି। ଏଇ ଲୁଇଦାସ ବା ଏଇ ଲୁଇଦାସ ଲୁଇପା ହେବା ଅସମ୍ଭବ ନୁହଁ, ସେଥିପାଇଁ ତାଙ୍କୁ ଲୁଇପା ବୋଲି କୁହାଯାଏ ଏବଂ ଓଡ଼ିଶାର ବାସିନ୍ଦା ବୋଲି କୁହାଯାଏ। ସେଥିରେ ଲୁଇଦାସ ଶୂନ୍ୟ ଉପାସନା କରୁଥିବା ପ୍ରସଙ୍ଗ ମଧ୍ୟ ସୂଚନା ଦିଆଯାଇଛି। ଦେଖ, ନିମ୍ନରେ ଅଛି ଶୂନ୍ୟ ସଂହିତା। ଅଚ୍ୟୁତାନନ୍ଦ ଦାସଙ୍କ ଦ୍ୱାରା ଲିଖିତ ଶୂନ୍ୟ ସଂହିତାର କିଛି ଅଂଶ ଏଠାରେ ଉଦ୍ଧାର କରାଯାଇଛି, ଦେଖିଦିଅ। ଶିଶୁ ଅନନ୍ତ ଦାସ ତାଙ୍କର ଗୁପ୍ତ ଟୀକା ଗ୍ରନ୍ଥରେ 84 ଜଣ ସିଦ୍ଧ ସାଧକଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି ଏବଂ ସେଥିରେ ସେ ଲୁଇପାଙ୍କ ନାମ ଉଲ୍ଲେଖ କରିଛନ୍ତି। ତ ଶେଷରେ ପିଲାମାନେ, ଆମେ ଆଲୋଚନା କରିବା ଆମର ଯେଉଁ 84 ଜଣ ସିଦ୍ଧାଚାର୍ଯ୍ୟ ରହିଲେ ବା ଯେଉଁମାନେ ପ୍ରମୁଖ ସିଦ୍ଧାଚାର୍ଯ୍ୟ ବା ବୌଦ୍ଧ ଗାନ ଓ ଦୋହାର ରଚୟିତା, ସେଇମାନଙ୍କ ମଧ୍ୟରେ ଶେଷ ହେଉଛନ୍ତି ଶାନ୍ତିପା। ଶାନ୍ତିପା ସଂସ୍କୃତ ଭାଷାରେ ଜଣେ ପ୍ରସିଦ୍ଧ ବିଦ୍ୱାନ ଥିଲେ। ସେ ସମଗ୍ର ଭାରତ, ସିଂହଳ ଭ୍ରମଣ କରି ବୌଦ୍ଧ ଧର୍ମର ସହଜ ତତ୍ତ୍ୱ ପ୍ରଚାର କରିଥିଲେ। ମଗଧର ବ୍ରାହ୍ମଣ ଭାବରେ ତାଙ୍କର ରାଜଦରବାରରେ ବିଶେଷ ଖ୍ୟାତି ଥିଲା। କାହାର? ଶାନ୍ତିପାଙ୍କର। ତାମାନେ ଏଥିରୁ ଆମେ ଜାଣିପାରିବା ଯେ ଶାନ୍ତିପା ମଧ୍ୟ ଜାତିରେ ବ୍ରାହ୍ମଣ ଥିଲେ। ସେ ମଗଧ ରାଜାଙ୍କର ଅତ୍ୟନ୍ତ ପ୍ରିୟ ପାତ୍ର ଥିଲେ। ସେ କିଛି କାଳ ନାଳନ୍ଦାରେ ବିଦ୍ୟା ଅଧ୍ୟୟନ କରିଥିଲେ। ମଞ୍ଜୁବ୍ରଜ ଥିଲେ ତାଙ୍କର ଦୀକ୍ଷା ଗୁରୁ। ତ ପିଲାମାନେ ମନେ ରଖ, ଏଠାରେ ଶାନ୍ତିପାଙ୍କର ଗୁରୁ କିଏ ଥିଲେ ଯଦି ତମର ପ୍ରଶ୍ନ ଆସେ, ତାହେଲେ ଲେଖିବ ମଞ୍ଜୁବ୍ରଜ, ବା ମଞ୍ଜୁବ୍ରଜଙ୍କର ଶିଷ୍ୟ କିଏ ଥିଲେ କହିଲେ ଲେଖିବ ଶାନ୍ତିପା। ତ ତାଙ୍କର ଗୀତିକା ଗୁଡ଼ିକ ବହୁତ ଶ୍ରୁତି ସୁଖକର। ସେଠୁ ଆମେ ଗୋଟିଏ ଉଦାହରଣ ନେଇପାରିବା। ଦେଖ, ଉଦାହରଣ ମଧ୍ୟ ମୁଁ ଏଠାରେ ଦେଖେଇଛି। ତ ପିଲାମାନେ ଦେଖ, ଆମର ପ୍ରଶ୍ନାବଳୀ ଏଠାରେ ମୁଁ ତୁମକୁ ପ୍ରଶ୍ନାବଳୀ ଦେଖାଇ ଦେଉଛି, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଯାହା ଆମର ଆସିଥାଏ। ଏବଂ ସେହି ଭିତରେ ଦେଖ 6 ନମ୍ବର ପ୍ରଶ୍ନ। ସେହି 6 ନମ୍ବର ପ୍ରଶ୍ନରେ ଅଛି, ଚର୍ଯ୍ୟା ଗୀତିକାର 84 ସିଦ୍ଧାଚାର୍ଯ୍ୟଙ୍କ ସମ୍ପର୍କରେ ବିଚାର କର ବା ବୌଦ୍ଧ ଗାନ ଓ ଦୋହାର ରଚୟିତାଗଣଙ୍କର ପରିଚୟ ପ୍ରଦାନ କର। ବା ଏହିଭଳି ଭାବରେ ମଧ୍ୟ ପ୍ରଶ୍ନ ଆସିପାରେ ଯେ ସିଦ୍ଧାଚାର୍ଯ୍ୟମାନଙ୍କ ମଧ୍ୟରେ କେତେଜଣ ଗୁରୁତ୍ୱପୂର୍ଣ୍ଣ ସିଦ୍ଧାଚାର୍ଯ୍ୟଙ୍କର, ପ୍ରମୁଖ ସିଦ୍ଧାଚାର୍ଯ୍ୟମାନଙ୍କର ପରିଚୟ ପ୍ରଦାନ କର। ତ ଏଇଭଳି ଭାବରେ ଯେତେବେଳେ ତୁମର ପ୍ରଶ୍ନ ଆସିବ, ତାହେଲେ ବର୍ତ୍ତମାନ ଆମେ ଯେଉଁ ଆଲୋଚନା କଲେ ଆମର ଭିଡ଼ିଓରେ ଚର୍ଯ୍ୟାଗୀତିକାର ସିଦ୍ଧାଚାର୍ଯ୍ୟମାନଙ୍କ ବିଷୟରେ, କେତେଜଣ ପ୍ରମୁଖ ସିଦ୍ଧାଚାର୍ଯ୍ୟମାନଙ୍କ ବିଷୟରେ ତୁମେମାନେ ଲେଖିପାରିବ। ଏହି ଭିଡ଼ିଓକୁ ଯଦି ଅନୁସରଣ କରିବ, ତାହେଲେ ଲେଖିପାରିବ। ଏବଂ ଶେଷରେ ଏତିକି କହିବି, ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ତାକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିଦେବ ଏବଂ କେମିତି ଲାଗିଲା।